ଆଉ କିଛି ଦିନ ପରେ ଧରାପୃଷ୍ଟକୁ ଓହ୍ଲାଇବେ ମା ଦୁର୍ଗା। ଏଥିପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀକ୍ଷେତ୍ରର ସାହି ଗଳିକନ୍ଦିରେ ଏବେ ପାର୍ବଣର ଉତ୍ସବ ଦେଖିବାକୁ ମିଳୁଛି। ପୁରୀରେ ଥିବା ବିବର୍ଣ୍ଣ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ବିମଳାଙ୍କ ପ୍ରତିନିଧି କାକୁଡ଼ିଖାଇ ଅନ୍ୟତମ। ମାଙ୍କ ନାମ କାକୁଡ଼ିଖାଇ ହେବାର ବିଶେଷତ୍ୱ ହେଉଛି, ମାଙ୍କ ପାଖରେ ମାଧବାନନ୍ଦ ନାମକ ଜଣେ ପୂଜକ ଥିଲେ। ପୂଜକଙ୍କ ବାଡ଼ିରେ କାକୁଡ଼ି ଗଛ ରହିଥିଲା। ହେଲେ ସବୁ କାକୁଡ଼ିକୁ ମାଙ୍କଡ଼ମାନେ ଖାଇଦେଉଥିଲେ। ଗଛରେ କାକୁଡ଼ି ରହିଲେ ସେ ମାଙ୍କ ନିକଟରେ ସମର୍ପଣ କରିବେ ବୋଲି ମାନସିକ ରଖିଥିଲେ। ମହାଅଷ୍ଟମୀରେ ମାଙ୍କ ପାଖରେ ବିଭିନ୍ନ ବ୍ୟଞ୍ଜନର ଭୋଗ ରହିଥିଲା। ହେଲେ ପୂଜକ ରଖିଥିବା କାକୁଡ଼ି ଉଭାନ ହୋଇଯାଉଥିଲା। ଏହି କାକୁଡ଼ିକୁ ମା ଖାଉଥିବା ସମସ୍ତେ ଭାବି ନେଇଥିଲେ। ତେଣୁ ସେବେଠାରୁ ମାଙ୍କ ନାମ ରହିଛି କାକୁଡ଼ି ଖାଇ।
ଇଏ ମାଆଙ୍କର, ବିମଳା ମାଆଙ୍କର, କାକୁଡ଼ିଙ୍କ ହେଲା ପ୍ରତିନିଧି। ଇଏ ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କର ପ୍ରତିନିଧି ଭାବେ ପୂଜା ପାଉଛନ୍ତି କାକୁଡ଼ି ଖାଇ। ଇଏ ହେଲା ମାଆଙ୍କର 16 ଦିନାତ୍ମକ ପୂଜା ଅଛି ବିମଳାଙ୍କର, କିନ୍ତୁ କାକୁଡ଼ିଙ୍କର ତ୍ରୟୋଦିନାତ୍ମକ ପୂଜା କରାଯାଏ। ଯେଉଁ ତ୍ରୟୋଦିନାତ୍ମକ ପୂଜା କରାଯାଏ, ମାଆଙ୍କର ଯେଉଁ ଘାଟରେ ପାଣି ତୋଳାଯାଏ, ସେଇ ଘାଟରେ ଅନ୍ୟ କୌଣସି ଗୋସାଣୀଙ୍କର ପାଣି ତୋଳା ହୋଇଯାଏ ନାହିଁ। ଯେଉଁଦିନ ପାଣି ତୋଳାଯାଏ, ବିଲବରଣ କରାଯାଏ, ସେଦିନ ମାଆଙ୍କର କାକୁଡ଼ି ଖାଇଙ୍କର ବଳି, କାକୁଡ଼ି ବଳି ମଧ୍ୟ ମାଆଙ୍କର ଘାଟରେ ଅଛି। ଇଏ ମା ହେଲେ ଦାରୁକିଳାରେ ଆବିର୍ଭୂତ। ଇଏ ମାଆଙ୍କର କାକୁଡ଼ି ବଳି ଦିଆଗଲେ ମାଆଙ୍କର ପାଣି ତୋଳା ଏବଂ ବେଲବରଣ କରାଯାଏ। ମାଆଙ୍କର ଇଏ ହେଲେ ମା ଦଶଭୁଜା। ଦଶଭୁଜା, ତାଙ୍କର 10ଟି ଆୟୁଧ ଅଛି: ଖଡ଼ଗ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ସର୍ପ ଏବଂ ମହିଷାସୁରର କେଶ ଏବଂ ଧନୁ ତୀର।
ଦୁର୍ଗାପୂଜା ପାଇଁ ମାଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ପୂଜା ପାଇଁ ପୂଜା କମିଟି ମଧ୍ୟ ତତ୍ପର ହୋଇଉଠିଛି। ପୂଜକଙ୍କ କହିବା ଅନୁଯାୟୀ, ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କ ପ୍ରତିନିଧି ହେଉଛନ୍ତି ମା କାକୁଡ଼ିଖାଇ। ସେଠାରେ ମାଙ୍କ ପାଖରେ ଷୋଳପୂଜା ନୀତି କରାଯାଉଥିବା ବେଳେ କାକୁଡ଼ିଖାଇଙ୍କ ପାଖରେ 3 ଦିନ ପୂଜା ଅନୁଷ୍ଠିତ ହୁଏ। ମହାସପ୍ତମୀଠାରୁ ମହାନବମୀ ଯାଏଁ ପୂଜା ହୋଇଥାଏ। ବିଜୟା ଦଶମୀରେ ମାଙ୍କୁ ବିସର୍ଜନ କରାଯାଏ।
ଆଜି ଆମର ବଡ଼ ସୌଭାଗ୍ୟର ଦିନ। ମାଆଙ୍କର ଯେମିତି ଆମମାନଙ୍କର ଘରେ ଜନ୍ମଦିନ ପାଳନ କରାଯାଏ, ଆଜି ଏଇଟା ମାଆଙ୍କର ଜନ୍ମଦିନ ଭଳିଆ ପାଳନ କରାଯାଉଛି। ମାଆଙ୍କର ଏଇ ପୂଜାରେ ଆଗରୁ 2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ଭଲ ଭାବରେ ହେଇପାରିନଥିଲା। ସମସ୍ତେ ଆମେ ମାଆଙ୍କ ପାଖରେ ପ୍ରଣିପାତ ହେଇଥିଲୁ, କେମିତି କୋଭିଡ଼ର କଟକଣା, କୋଭିଡ଼ର ଯେଉଁ ଅସୁବିଧା ଥିଲା, ସେଇଟା ଦୂର ହେବା ପାଇଁ। ମାଆଙ୍କର ଆଶୀର୍ବାଦରୁ ସେଇଟା ଦୂର ହୋଇଯାଇଛି। ଏ ବର୍ଷ ନିଶ୍ଚିତ ଭାବରେ ମାଆଙ୍କର କାର୍ଯ୍ୟକ୍ରମ ଜାକଜମକରେ ବହୁତ ବଡ଼ ଆଡ଼ମ୍ବରରେ କାର୍ଯ୍ୟକ୍ରମ ହେବ।
ମା କାକୁଡ଼ିଖାଇଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହେଉଥିବା କିଳା ହେଉଛି ଦାରୁକିଳା। ଏହି କିଳା ବା କାଠର ଫ୍ରେମ୍ କେବେ ବି ଫିଙ୍ଗାଯାଏ ନାହିଁ। ଏହାକୁ ସବୁବେଳେ ମାଙ୍କ ପାଖରେ ରଖି ପୂଜାର୍ଚ୍ଚନା କରାଯାଏ। ମାଙ୍କୁ ନେଇ ଆଉ ଏକ ରୋଚକ କଥା ହେଉଛି, ଅନେକ ମହିଳା ଭକ୍ତ ଶ୍ରୀମନ୍ଦିରରେ ଅବସ୍ଥିତ ବିମଳାଙ୍କ ପାଖରେ ମାନସିକ ପୂଜାର୍ଚ୍ଚନା କରିବାକୁ ଇଚ୍ଛା କରିଥାନ୍ତି। ହେଲେ ଷୋଳପୂଜା ସମୟରେ ବିମଳାଙ୍କ ପାଖକୁ କୌଣସି ମହିଳା ଭକ୍ତ ଯାଇ ପୂଜାର୍ଚ୍ଚନା କରିବାକୁ ଅନୁମତି ନଥାଏ। ସେଥିପାଇଁ ସେମାନେ ମା କାକୁଡ଼ିଖାଇଙ୍କ ପାଖକୁ ଆସିଥାନ୍ତି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। କାକୁଡ଼ି ଖାଇଙ୍କର ପୂର୍ବ ନାମ ହେଉଛି ବିମଳାଇ। ବିମଳାଇ ଅର୍ଥାତ୍ ବିମଳାଙ୍କର ଅଧିଷ୍ଠାତ୍ରୀ ଦେବୀ। ଯେପରି ଭାବରେ ଆମର ପତିତ ପାବନ, ଯେପରି ଭାବରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ମୂର୍ତ୍ତି, ସେଇଭଳି ଭାବରେ ବିମଳାଙ୍କର ପ୍ରତୀକାତ୍ମକ ମୂର୍ତ୍ତି ହେଉଛନ୍ତି କାକୁଡ଼ି ଖାଇ।
ବିଶ୍ୱାସ ରହିଛି, ମାଆଙ୍କ ନିକଟରେ ଯେଉଁ ଭକ୍ତମାନେ ମାନସିକ ନେଇକି ଆସିଥାନ୍ତି, ତାହା ପୂରଣ ହୋଇଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ଚଳିତ ବର୍ଷ ଦଶହରାରେ ମାଆଙ୍କ ନିକଟରେ ନୀଳାମ୍ବର ସହ ପୂଜାର୍ଚ୍ଚନା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।